ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ସକାଳୁ ସକାଳୁ। ଆଉ ଏବେ ତାଙ୍କ ମୁଁ କିଛି ବି ବନେଇନି। ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ମୁଁ କେବେ ତାଙ୍କୁ କିଛି ଭାବିନି ଯେ କ'ଣ ବନେଇବି। ଚାଲନ୍ତୁ ଯିବା ରୋଷେଇ ଘରେ, ଦେଖିବା କ'ଣ ବନେଇବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ଘରକୁ ଆସିଗଲି, ଏବେ ଷ୍ଟାର୍ଟ କରିବା। ଟିକେ ମୁହଁଟା ଭଲସେ ଦେଖାଯାଉନି, ଆଉ ଟିକେ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ରାତିରେ କାଲି ସନ୍ଧ୍ୟାବେଳୁ ଚଣା ସିଝେଇଥିଲି, ଚଣାକୁ ରଖିଦେଇଥିଲି ଆଉ ତରକାରୀ କଲିନି ରାତିରେ। କାଲି ମଞ୍ଚୁରିଆନ୍ ବନେଇଦେଲି ଆଉ କଳା କଳା ଚଣା ନା ଲାଲି ଚଣା ବସେଇଥିଲି। ଲାଲି ଚଣା ଟିକେ ଏବେ ତରକାରୀ କରିଦେବି ଆଉ ପରଠା କରିଦେବି। ଏବେ ସକାଳ ବେଳାର ଖାଇଦେବୁ ଆମେ, ଯଦି ବଳିଯିବ ରାତିରେ ଖାଇଦେବୁ। ତାକୁ ତ ସିଝେଇକି ରଖିଦେଇଛି, ଖାଲି ମସଲା ବି ରେଡ଼ି କରିଦେଇଛି। ଦେଖନ୍ତୁ, ଏଇଠି ମସଲାରେ ମୁଁ ନେଇଛି ଜିରା ଆଉ ଅଦା ଆଉ ରସୁଣ ନେଇଛି। ଆଉ ତାକୁ ଏବେ ବଢ଼ିଆ ଭାବରେ କଷିଦେବା। ତରକାରୀ ଗୋଟେ ଶୁଖା ଶୁଖା ଭଳିଆ, ବେଶୀ ଝୋଳ କରିବିନି, ଶୁଖା ଶୁଖା ଟିକେ କରିଦେବି। ରୁଟି ପରଠା ବନେଇଦେବି, ପରଠାରେ ଖାଇ ହେଇଯିବ, ବଢ଼ିଆ ଲାଗିବ। ଶୀତ ଦିନ ବୋଲି ପରଠା ଖାଇବା ପାଇଁ ଭଲ ଲାଗୁଛି, ଖରା ଦିନ ଆଉ ଖାଇ ହେବନି, ଭଲ ଲାଗିବନି। ଆଉ ତରକାରୀ ତ ବିଲକୁଲ ବି ଖାଇବା ପାଇଁ ଇଚ୍ଛା ହେବନି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତରକାରୀ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ପକେଇଦେବି ଏବେ ପିଆଜ କଟା। ମସଲା କଷାରେ ଆପଣମାନଙ୍କୁ ଦେଖେଇବି। ମସଲାଟା ଅଧା କଷି ହେଇଗଲାଣି, ଏବେ ସେଥିରେ ହଳଦୀ ପକେଇଦେବା ଟିକେ। ମୁଁ ଟମାଟରଟା ଆଗରୁ ପକେଇ ଦେଇଛି, ଅଳ୍ପ ଟିକେ ହଳଦୀ ପକେଇଦେବା। ମୁଁ ସିଝେଇଲା ବେଳେ ଲୁଣ ଆଉ ହଳଦୀ ଏକା ସହିତ ପକେଇ ଦେଇଥିଲି। ହଳଦୀ ଗୁଣ୍ଡ ପକେଇଦେଲି। ଏବେ ଟିକେ ଗୁଣ୍ଡ ମସଲାରୁ ଚିକେନ୍ ମସଲା ଟିକେ ପକେଇଦେବି। ମୋତେ ଚିକେନ୍ ମସଲା ବହୁତ ପସନ୍ଦ, ସେଥିପାଇଁ ମୁଁ ସବୁ ତରକାରୀ ଟିକେ ଚିକେନ୍ ମସଲା ପକାଏ। ଆପଣଙ୍କୁ ଯେଉଁ ପସନ୍ଦ ଅଛି ଯେଉଁ ମସଲା, ସେଇଟା ପକାଇବେ। ଏଠି ଟିକେ ଧନିଆ ଗୁଣ୍ଡ ପକାଉଛି ଆଉ ଜିରା ଗୁଣ୍ଡ ତ ବାଟି, ଜିରା ତ ଗୁଣ୍ଡ ପକେଇବିନି, ମାନେ ଜିରା ବାଟି ଦେଇଥିଲି। ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ଲୁଣ ପକେଇଥିଲି, ଆଉ ଅଳ୍ପ ଲୁଣ ପକେଇବା, ବେଶୀ ଲୁଣ ପକେଇବାନି। ବାବୁ ଚିଲଉଛି, ମୁଁ ଟିକେ କବାଟଟା ଖୋଲିଦିଏ। ହଁ, ଆସେ। ହଁ, ରହ ଦେଖିବି। ଆ ଭିତରକୁ ଆସିବୁ, ଆସେ। ବାବୁ ଆସିଗଲା। ମୁଁ କବାଟ ବନ୍ଦ କରିକି ସବୁବେଳେ ଭିଡ଼ିଓ କଲାବେଳେ କବାଟ ବନ୍ଦ କରିଦିଏ। ହଁ, ଚଢ଼େଇଦେବି। ବାବୁ ତା ଡ୍ରେସ୍ ନେଇକି ଆସିଛି ଦେଖେଇବ ବୋଲିକି ମୋତେ। ମସଲାଟା ଏବେ କଷି ହଉ ତ ବାବୁର ଡ୍ରେସ୍ ଦେଖିଦେବା ସେଠି ଭିତରେ। ମସଲାଟା ଟିକେ ଭଲ ଭାବରେ କଷିବା, କଷି ହେଇଗଲେ ତାପରେ ଚଣା ପକେଇଦେବା। ଆଣେ ବାବୁ, ତୋ ଡ୍ରେସ୍ ଦେଖିବା।
ଆଗରେ ମୋଟୁ ପତଲୁ ଦେଖା।
ଆଚ୍ଛା, ଏଇଠିକି ଆଣେ, ଏଇଠିକି ଆଣେ, ଦେଖିବା।
ଏ ଦେଖ, ଏ ଦେଖ।
ବାବୁର ଡ୍ରେସ୍ ଦେଖନ୍ତୁ, ବଢିଆ ଲାଗୁଛି। ଆଉ ଗୋଟେ ଅଛି ନା ବାବୁ?
ହଁ, ଆଉ ଗୋଟେ ଦେଖ, ସେଟା ବି ପତଲୁ ବାଲା। ଏଇ ଦେଖ ପତଲୁ।
ଏଇଟା ମୋଟୁ ପତଲୁ।
ହଁ,
ଏଇଟା ମୋଟୁ ପତଲୁ।
ଆଉ ଏଟା ପତଲୁର ୟେଲୋ।
ପତଲୁର ୟେଲୋ। ଏଇଟା ଗୋଟେ। ବାବୁ କାଲି ପଳେଇବ। କୁଆଡେ ଯିବୁ ବାବୁ?
ଗାଁ। 2 ଦିନ ରହିତେ ଯିବି।
ଗାଁ ଯିବୁ?
ହଁ, 2 ଦିନ।
ବାବୁ କାଲି ଗାଁ ପଳେଇବ ବୋଲିକି ତାର ଆଜି ତାର କାଲି ରାତିରେ ସପିଂ ହେଇଯାଇଛି, ସେ ଦେଖିବାକୁ ଆଣୁଛି ମତେ।
ଗାଁକୁ ଗଲେ ଏଇଟା ପେକ୍ ଛଡ଼େଇ ଦିଅ ନା।
ଚକୋଲେଟ୍ ନେଇକି ବାବୁ ଆସିଛି। ସେ ସବୁଦିନ ଚକୋଲେଟ୍ ଖାଇଲେ ସେ ନେଇକି ଆସେ ମୋ ପାଖକୁ।
ଆଉ ଚାଚୀକୁ ବି ଦିଏ ମୁଁ ଟିକେ।
ହଁ, ମତେ ବି ସେ ଦିଏ।
ଆଉ ଇସୁ ଇନା ନାଇନି, ସେ ଉପରେ ପାଠ ପଢୁଛି। ଇନା ଆଉ ଟିକେ ପରେ ଆସିବ ପାଠ ପଢି ସାରିଲେ।
ଇସୁ ପାଠ ପଢ଼ୁଛି, ସେ କହୁଛି ଇସୁ ପାଠ ପଢ଼ୁଛି। ପଢ଼ି ସାରିଲା ପରେ ସେ ଆସିବ, ତାପରେ ମୋ ରୋଷେଇ ସରିଯାଇଥିବ, ଆମେ ଛାତକୁ ଯିବୁ। ତରକାରୀ କରିସାରେ ତାପରେ ଭଜା କରିବି। ଆଜି ଫୁଲକୋବି ଆଉ ଆଳୁ ଭଜା କରିଦେବି, ତାପରେ ବିନ୍ସ ଭାଜିଦେବି ଆଉ ଧନିଆ ପତ୍ର ଚଟଣି କରିଦେବି। ବାସ୍ ସେତିକି ଆଜି ବନେଇବାର ଅଛି। କରିସାରେ ତରକାରୀ ଆପଣମାନଙ୍କୁ ଦେଖେଇବି। ମସଲାଟା ଦେଖନ୍ତୁ, ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଏଇ ଚଣାଟାକୁ ଟିକେ ମୁଁ ଛେଚି ଦେଇଛି, ସେଟା ପକାଇଦେବା ମସଲାରେ ଆଉ ଟିକେ କଷିଦେବା। 2 ମିନିଟ୍ ହେଇଗଲାଣି ତାକୁ କଷି ହେବାର। ଏମିତି ଛେଚିକି ପକାଇଦେଲେ ଟିକେ ଗ୍ରେଭି ହୁଏ ଆଉ ଭଲ ବି ଲାଗେ। ଏମିତି କରିକି ଦେଖନ୍ତୁ ଥରେ, ବହୁତ ହି ବଢ଼ିଆ ଲାଗିବ। ଏବେ ସେଥିରେ ଚଣା ଗୁଡ଼ା ପକାଇଦେବା। ତାକୁ ବି ଏବେ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଯଦି ଆପଣଙ୍କୁ ଖଟା ପସନ୍ଦ, ତାହେଲେ ଏଥିରେ ଆମଚୁର ବି ପକାଇ ପାରିବେ ଆଉ ଟିକେ ତେନ୍ତୁଳିର ମଣ୍ଡ କରିକି ତାକୁ ବି ପକାଇ ପାରିବେ। ଏବେ ସେଥିରେ ସେ ଯେଉଁ ପାଣି ସିଝେଇଥିଲେ ତାକୁ ଫୋପାଡ଼ିବେନି, ଏଥିରେ ହିଁ ପକାଇଦେବେ। ତାକୁ ଏବେ ଆଞ୍ଚ ସ୍ଲୋ କରିଦେବା ଆଉ ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ହେଇଗଲା। ମୁଁ ଏତିକି ଝୋଳ ରଖିଛି, କ'ଣ ପାଇଁ ନା ସେ ଥଣ୍ଡା ହେଇଗଲା ପରେ ପୁରା ଶୁଖିଯିବ। ମୁଁ ଆଗ ଖାଇଦେବି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଘରେ ଶୀତ ଲାଗୁଥିଲା, ସେଥିପାଇଁ ପଳେଇ ଆସିଲୁ ଛାତକୁ। ଏଇଠି ପରିବା କାଟିବା ପାଇଁ ପଳେଇ ଆସିଛୁ। ଖରାରେ କିଛି ବି ଦେଖାଯାଉନି, ଭିଡ଼ିଓ ହେଉଛି କି ନାହିଁ ବି ଜଣାପଡ଼ୁନି। ଏଇଠି ଜଣାପଡ଼ୁଛି। ଏସବୁ ଭିଡ଼ିଓରେ ଆଜି ନଥିଲା ନା ଏସୁ।
ବାବୁ ଥିଲା ତ।
ଫ୍ରେଣ୍ଡସ୍, ମୁଁ ଛାତରୁ ପଳେଇ ଆସିଲି। ଆସିକି ରୋଷେଇ ବି ମୁଁ ପୁରା ସାରି ଦେଇଛି। ଦେଖନ୍ତୁ କ'ଣ କ'ଣ ବନେଇଛି। ଡାଲି ବନେଇକି ରଖିଦେଇଛି। ଏଠି ବିନ୍ସକୁ ପୁରା ଭାଜି ଦେଇଛି, ସାଧାରେ ଭାଜିଛି, ପିଆଜ ଦେଇନି। ଏଠି ଧନିଆ ପତ୍ର ଚଟଣି କରିଦେଇଛି, ଟମାଟର, ଧନିଆ ପତ୍ର ଆଉ ଆମ୍ବୁଲ ଦେଇକି ଚଟଣି କରିଦେଇଛି। ଏଠି ମୋର କୋବି ଭଜା ବି ହେଇଗଲା। ଦେଖନ୍ତୁ, ଫୁଲକୋବି ଭଜା କରିଦେଇଛି ଆଳୁ ପକେଇକି। ତରକାରୀ ଖାଇବାକୁ ଭଲ ଲାଗୁନି ବୋଲି